ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ଆମେ କଥା ହେବା, ଓଡ଼ିଶାରେ ବହୁତ ଲୋକଙ୍କୁ ହିନ୍ଦୀ ଜଣା ନାହିଁ, କିନ୍ତୁ ସେମାନେ କେବେ ବି ତାଙ୍କ ନିଜ ଲାଙ୍ଗୁଏଜକୁ ନେଇ ଇନସିକ୍ୟୁର ନାହାନ୍ତି। ଏଠି ହିନ୍ଦୁ, ଏଠି ପଞ୍ଜାବୀ ଅଛନ୍ତି, ଶିଖ ଅଛନ୍ତି, ଗୁଜୁରାଟୀ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବଟ୍ କେବେ ଓଡ଼ିଆ ଲୋକମାନଙ୍କୁ ଏଇଟା କହିବାରେ ଶୁଣିବେନି କି ନାଇଁ, ତମେ ଓଡ଼ିଶାରେ ରହୁଛ ତ ତମେ ଓଡ଼ିଆ ହିଁ କୁହ, ତମ ହିନ୍ଦୀ କହିପାରିବନି। କି ମାନେ ବାହାର ଏରିଆକୁ ଯୋଉ ଯିବ, ସେମାନେ କହିବେ ନୋ ହିନ୍ଦୀ, ଓନ୍ଲି କାନାଡ଼ା। ବଟ୍ କେବେ ବି ଓଡ଼ିଶା ଲୋକମାନଙ୍କ କତିରୁ ଶୁଣିବେନି କି ତମେ ଓଡ଼ିଆରେ ଜାଗା ଓଡ଼ିଶାରେ ରହୁଛ ତ ଓଡ଼ିଆ କହିବା ପାଇଁ ବାଧ୍ୟ। ସେମିତି କେବେ ଶୁଣିଛନ୍ତି? କେବେ ବି କୋଉ ଓଡ଼ିଆ ଲୋକ? କାହିଁକି ନା ସେମାନେ ତାଙ୍କ ଲାଙ୍ଗୁଏଜକୁ ନେଇ କେବେ ବି ଇନସିକ୍ୟୁର ନାହାନ୍ତି। ଆଉ ଏଠି ଯଦି ତମେ ସାମ୍ନାରୁ ତମକୁ ଓଡ଼ିଆ ଆସୁନି, ବହୁତ ଲୋକ ବାହାରୁ ଆସି ଓଡ଼ିଶାରେ ରହୁଛନ୍ତି, ମୁସଲିମ ହେଇଗଲେ ୟା ଆଉ ଇଏ ଗୁଜୁରାଟୀ, ମାରୱାଡ଼ି, ପଞ୍ଜାବୀ, ଇଏ ବିହାରୀ, ଏମାନଙ୍କୁ ତ ଓଡ଼ିଆ ଆସିନି, ବଟ୍ ସେମାନେ ହିନ୍ଦୀ କହିଲେ ଆମ ଓଡ଼ିଆ ଲୋକ ଏଇଟା ବି କହିବେନି କି ନାଇଁ, ତତେ ହିନ୍ଦୀ ଆସୁନି, ମୁଁ ତୋ ସହିତ କଥା ହେବିନି ବୋଲି। କିଛି ନାହିଁ, ବହୁତ ହେଲ୍ପିଂ, ବହୁତ ମତଲବ ଭଲେଣ୍ଟିୟର, ମତଲବ ତାକୁ ପଛେ ହିନ୍ଦୀ ନ ଆସୁ, ସେ କହିବ, "ଭାଇ, ତୁ रहने दे, मैं हिंदी बोल लेता हूँ।" ସେ ନିଜେ ଟୁଟି ଫୁଟି ହିନ୍ଦୀରେ ତା ସହିତ କଥା ହେଇଯିବ, କିନ୍ତୁ କେବେ ବି କହିବନି କି ତତେ ହିନ୍ଦୀ ଆସୁନି, ମତଲବ ସରି, ଓଡ଼ିଆ ଆସୁନି, ମୁଁ ତୋ ସହିତ କଥା ହେଇପାରିବିନି। କି ଏମିତି କି ନାହିଁ କି ନାଇଁ, ଆମ ଦୋକାନ ମାନଙ୍କୁ ଯିବ କି ଆକୁ ଧର ହିନ୍ଦୀ କହିଲେ କିଛି ଚାର୍ଜ ଏକ୍ସଟ୍ରା ନେଇଯିବ, ସେ ଜାଣିଯିବ କି ନାଇଁ, ଇଏ ଓଡ଼ିଆ ନୁହେଁ, ଆକୁ ତ ପ୍ରାଇସ୍ କିଛି ପତା ହବନି, ତ ସିଏ ଚାର୍ଜ। ସେମିତି ବି ନାହିଁ। ଏଠି ଆରାମସେ ତମେ ହିନ୍ଦୀ କୁହ, ଓଡ଼ିଆ କୁହ, ତାଙ୍କ କିଛି ଫରକ ହିଁ ନାହିଁ ଆମ ଓଡ଼ିଆ ଲୋକମାନଙ୍କୁ, କାହିଁକିନା ସେମାନେ ତାଙ୍କ ଲାଙ୍ଗୁଏଜକୁ ନେଇକି ଏତେ ଇନସିକ୍ୟୁର ନୁହନ୍ତି। ବାହାର ଏରିଆକୁ ଯିବ, ସେମାନେ ତ ତମେ ବହୁତ କେସ୍ ଶୁଣିଥିବେ କାନାଡ଼ା ଏସବୁ ଜାଗାରେ କି ତମେ ଯଦି ହିନ୍ଦୀ ବି କହିପାରିବନି ସେଠି, ଯଦି ତମେ କାନାଡ଼ା ଜାଣିନ, ତାହେଲେ ତମେ ସେଠି ରହିବା ବହୁତ ମୁସ୍କିଲ ହେଇଯିବ। ଖାଲି ହୁଁ ହାଁରେ କାମ ଚଳେଇବ, ନାଇଁ ତ ତମେ ଯଦି ହିନ୍ଦୀ ବୋଲିଛ, ତାହେଲେ ତମକୁ ଇଏ କରିଦେବେ, ବାହାର କରିଦେବେ ସେ କଣ୍ଟ୍ରିରୁ। ବଟ୍ ଆମ ଓଡ଼ିଆରେ ଏସବୁ ନାହିଁ। ସେ ତାଙ୍କ ଲାଙ୍ଗୁଏଜକୁ ନେଇକି ବହୁତ ସିକ୍ୟୁର। ତମେ ନ କୁହ, ସେ ତ ଜାଣିଛନ୍ତି ନା, ତମେ ଧୀରେ ଧୀରେ ଶିଖିପାରିଲେ ଶିଖ, ନହେଲେ ନାହିଁ। ତାଙ୍କ ଓଡ଼ିଆ ଲାଙ୍ଗୁଏଜକୁ କେମିତି ସେମାନେ ବଞ୍ଚେଇକି ରଖିପାରିବେ, ସେ ବହୁତ ଭଲ ଭାବରେ ଶିଖିଛନ୍ତି। ତ ତାଙ୍କୁ କୋଉ ବାହାର ଆସିକି ରହିଥିବା କି ଓଡ଼ିଶାର ଲୋକମାନଙ୍କୁ ଏଇଟା କହିବାର କେବେ ବି ଶୁଣିପାରିନି, କେବେ ବି ଶୁଣିବେନି କି ନାଇଁ, ତମେ ଓଡ଼ିଶାରେ ରହିଛ ମାନେ ଓଡ଼ିଆ କହିବାକୁ ବାଧ୍ୟ। ତମେ ଯୋଉ ଲାଙ୍ଗୁଏଜରେ କୁହ, ସିଏ ତାଙ୍କ ଲାଙ୍ଗୁଏଜରେ କଥା ହେଇଯିବେ। ଆଉ ଏଇ ବ୍ୟବସ୍ଥାଟା ବାହାର କଣ୍ଟ୍ରି ମାନଙ୍କୁ ଆମ ଓଡ଼ିଶାରୁ ଶିଖିବା ଦରକାର କି କେବେ ବି ନିଜ ଲାଙ୍ଗୁଏଜକୁ ନେଇକି ଇନସିକ୍ୟୁର ନୁହନ୍ତି ଓଡ଼ିଶା ବାଲା। ତେଣିକି ବାହାର ଲୋକମାନେ କିଛି ବି କହିଦିଅନ୍ତୁ, ଓଡ଼ିଶା ରାଜ୍ୟ ଗରିବ ରାଜ୍ୟ, ଆଟଲିଷ୍ଟ ଭାଇଚାରା ତ ଅଛି। ହିନ୍ଦୁ ମୁସଲିମର ଠେଙ୍ଗା ତ ଆମେ ବଜଉନୁ, ଆଟଲିଷ୍ଟ ଲାଙ୍ଗୁଏଜ ପାଇଁ ଲୋକମାନଙ୍କୁ ମାଡ଼ ତ ମାରୁନୁ, ଆଟଲିଷ୍ଟ କିଏ ଯଦି ରାସ୍ତାରେ ପଡ଼ିଯାଉଛି ତାକୁ ଅଣଦେଖା ତ କରିକି ପଳେଇ ଯାଉନୁ। କାହିଁକିନା ଏଇଠି ବହୁତ କେସ୍ ହଉଛି, ଦିଲ୍ଲୀ, ୟୁପି, ବିହାର, ଇଏ ହାଇଦ୍ରାବାଦରେ ଆକ୍ସିଡେଣ୍ଟ ହେଇକି ଲୋକ ପଡ଼ିଥିବେ, ଲୋକମାନଙ୍କର ଫରକ ନାହିଁ, ତାଙ୍କ ବାଟରେ କାଟିକି ସେ ପଳେଇବେ। ହେଲେ ଆମ ଓଡ଼ିଶାରେ ଭାଇ, ତୁ ଯଦି ପଡ଼ିଯାଇଛୁ, ସିଏ ଝିଅ ହଉ ପୁଅ ହଉ, ପାଞ୍ଚଟା ଲୋକ ତୋ ପାଖରେ ଠିଆ ହେଇକି ଉଠେଇ ତୋତେ ମେଡିକାଲ ଛାଡ଼ିବେ, ତୁ ଜାଣିକି କିଛି ନ ହେଇତା। ଆଟଲିଷ୍ଟ ବାହାର ଦେଶମାନଙ୍କୁ ଓଡ଼ିଶା ବାଲାଙ୍କଠୁ ଏଇ ଭାଇଚାରାଟା ଶିଖିବା ଦରକାର କି ଏହାର ହସ୍ପିଟାଲିଟି କେମିତିକା ଅଛି। ବହୁତ କିଛି ଶିଖିବାର ଅଛି ଓଡ଼ିଶାରେ।
ଆପଣମାନଙ୍କୁ ମୋ କଥାଟା ଠିକ୍ ଲାଗିଲା କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ, ଲାଇକ୍ କରିକି ଜଣେଇବେ କି ମୁଁ ଏଇ କଥାରେ ଏକମତ କି ନାହିଁ, କି ଆମ ଓଡ଼ିଶାରେ ଆଟଲିଷ୍ଟ ଏଇସବୁ ଜିନିଷ ଅଛି ଯାହାଟା ବାହାର କଣ୍ଟ୍ରି ମାନେ ଆମ ଓଡ଼ିଶା
ଜିନିଷ ଶିଖିବା ଦରକାର। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।